ଉଗ୍ରବାଦୀ ଭାବି ସାଧାରଣ ନାଗରିକଙ୍କୁ ଗୁଳି କରିଥିଲେ ଯବାନ। ଭୁଲବଶତଃ ଘଟିଥିଲା ନାଗାଲାଣ୍ଡ ଗୁଳିକାଣ୍ଡ। ନାଗାଲାଣ୍ଡରେ 14 ଜଣ ସାଧାରଣ ନାଗରିକଙ୍କ ମୃତ୍ୟୁ ଘଟଣାରେ ସଂସଦରେ ବିବୃତ୍ତି ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଡିସେମ୍ବର 4ରେ ମନ୍ ଜିଲ୍ଲା ଓଟିଂରେ ଉଗ୍ରବାଦୀଙ୍କ ଗତିବିଧି ନେଇ ଗୁଇନ୍ଦା ସୂଚନା ମିଳିଥିଲା। ସୂଚନା ଆଧାରରେ ସନ୍ଦିଗ୍ଧ ଅଞ୍ଚଳରେ ଆମ୍ବୁଶ ଲଗାଇଥିଲେ 21 ଜଣ କମାଣ୍ଡୋ। ସେହି ସମୟରେ ଏକ ଗାଡ଼ି ପହଞ୍ଚିଥିଲା। ଅଟକିବାକୁ ସଂକେତ ଦିଆଯାଇଥିଲା, କିନ୍ତୁ ଗାଡ଼ି ପଳାଇ ଯିବାକୁ ଉଦ୍ୟମ କରିବାରୁ ଉଗ୍ରବାଦୀ ସନ୍ଦେହରେ ଗୁଳିମାଡ଼ କରିଥିଲେ ଯବାନ। ଘଟଣାରେ କେନ୍ଦ୍ର ସରକାର ଦୁଃଖ ପ୍ରକାଶ କରିଥିବା କହିଛନ୍ତି ଗୃହମନ୍ତ୍ରୀ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଏଭଳି ଘଟଣାର ପୁନରାବୃତ୍ତି ଯେପରି ନ ହୁଏ, ସେଥିପାଇଁ ସବୁ ଏଜେନ୍ସିଙ୍କୁ ନିଶ୍ଚିତ କରିବାକୁ ତାଗିଦ କରାଯାଇଥିବା ଶାହା କହିଛନ୍ତି। ପ୍ରଥମେ ଲୋକସଭା, ପରେ ରାଜ୍ୟସଭାରେ ସମାନ ବିବୃତ୍ତି ରଖିଥିଲେ ଅମିତ ଶାହା। ରାଜ୍ୟସଭାରେ ଶାହାଙ୍କ ବିବୃତ୍ତି ପରେ ପ୍ରବଳ ପାଟିତୁଣ୍ଡ କରିଥିଲେ ବିରୋଧୀ। ମୋଦିଙ୍କ ଉପସ୍ଥିତି ଏବଂ ପୁଙ୍ଖାନୁପୁଙ୍ଖ ଆଲୋଚନା ଦାବି କରିଥିଲା କଂଗ୍ରେସ।
देखिए, न्याय का सबसे पहला जो बुनियादी असूल है कि न्याय होना भी चाहिए और न्याय दिखना भी चाहिए और ये बहुत ज़रूरी है कि इस संदर्भ में केंद्र सरकार ये दर्शाए कि वो पूरा न्याय लोगों के साथ करेगी, नहीं तो ऐसी जो घटनाएं हैं उनके बहुत दूरगामी परिणाम रहते हैं।
सिर्फ खेद व्यक्त करने से ये मामला नहीं होता है। गृह मंत्री को जिम्मेदारी खुद पर लेनी चाहिए और फिर बयान देना चाहिए।
ଅମିତ ଶାହାଙ୍କ ବିବୃତ୍ତି ପୂର୍ବରୁ ନାଗାଲାଣ୍ଡ ଘଟଣାରେ ବୈଠକ ଡାକିଥିଲେ ପ୍ରଧାନମନ୍ତ୍ରୀ। ଏଥିରେ ଅମିତ ଶାହାଙ୍କ ସମେତ ବହୁ ବରିଷ୍ଠ ମନ୍ତ୍ରୀ ଯୋଗ ଦେଇଥିଲେ। ସେପଟେ ଯବାନଙ୍କ ଗୁଳିରେ ନିହତ 14 ଜଣ ସାଧାରଣ ନାଗରିକଙ୍କର ଆଜି ଶେଷକୃତ୍ୟ ହୋଇଛି। ହଜାର ହଜାର ଲୋକ ଏଥିରେ ସାମିଲ ହୋଇଥିଲେ। ଯୋଗ ଦେଇଥିଲେ ନାଗାଲାଣ୍ଡ ମୁଖ୍ୟମନ୍ତ୍ରୀ ନେଫିଉ ରିଓ। ଆଫସ୍ପା ଆଇନ ହଟାଇବାକୁ ସେ ଦାବି କରିଛନ୍ତି।
हम लोग भी हमेशा गवर्नमेंट ऑफ इंडिया से पूछता है ये कि ये रिमूव करो। किस लिए हम हिंदुस्तान है, biggest democratic country in the world, and this is a draconian law, so it should be removed from our country. There can be many laws which can handle, but this is blackened the image of our country.
Nagaland ଗୁଳିକାଣ୍ଡ ଘଟଣାର ତଦନ୍ତ ଭାର ଜଣେ ମେଜର ଜେନେରାଲ ର୍ୟାଙ୍କର ଅଧିକାରୀଙ୍କୁ ନ୍ୟସ୍ତ କରାଯାଇଛି। ଗୁଳିକାଣ୍ଡ ଏବଂ ଏହାର ପରବର୍ତ୍ତୀ ହିଂସାରେ 14 ଜଣ ସାଧାରଣ ନାଗରିକ ଏବଂ ଜଣେ ଯବାନଙ୍କ ମୃତ୍ୟୁ ଘଟିଛି। ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ଚାପା ଉତ୍ତେଜନା ଲାଗି ରହିଛି। Bureau report, Kalinga TV.